ଏବେ ବି ନିୟନ୍ତ୍ରଣକୁ ଆସିନି ଦରଦାମ। ବିଜେପି ସରକାରରେ ଅସନ୍ତୋଷ ହେଲେଣି ଜନତା। ଟ୍ରମ୍ପ ପ୍ରଶାସନ ପାଇଁ ଦୁର୍ବଳ ହେଉଛି ଅର୍ଥନୀତି। ଆମେରିକାରେ ଟ୍ରମ୍ପଙ୍କ ଶାସନ ଆରମ୍ଭ ହେବା ଦିନଠାରୁ ପ୍ରଭାବିତ ହୋଇଛି ବିଶ୍ୱ ଅର୍ଥନୀତି। ଆମେରିକାର ଟ୍ରମ୍ପ ଶାସନ ଲାଗୁ କରିଥିବା ଶୁଳ୍କ ନୀତି ବିଶ୍ୱ ଅର୍ଥନୀତିକୁ ଦୁର୍ବଳ କରିବ। ଏହା ବ୍ୟତୀତ ଚଳିତ ବର୍ଷ ମୁଦ୍ରାସ୍ଫୀତି ବୃଦ୍ଧି ପାଇବ ବୋଲି ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ଚେତାବନୀ ଦେଇଛି। ବିଶ୍ୱ ଅର୍ଥନୀତିକୁ ନେଇ ଆଇଏମ୍ଏଫ୍ର ଏହି ଆକଳନ ସମ୍ପର୍କିତ ରିପୋର୍ଟ ଆସନ୍ତା ସପ୍ତାହରେ ଅର୍ଥାତ୍ ମଙ୍ଗଳବାର ପ୍ରକାଶ ପାଇବ। ଆଇଏମ୍ଏଫ୍ର ପରିଚାଳନା ନିର୍ଦ୍ଦେଶକ କ୍ରିଷ୍ଟାଲିନା ଜର୍ଜିଭା ଗୁରୁବାର କହିଛନ୍ତି ଯେ ଟ୍ରମ୍ପ ପ୍ରଶାସନ ଦ୍ୱାରା ଲାଗୁ ହୋଇଥିବା ଶୁଳ୍କ ବିଶ୍ୱ ଅନିଶ୍ଚିତତାକୁ ବୃଦ୍ଧି କରିଛି। ସେ କହିଛନ୍ତି ଯେ ଏହି ଆମଦାନୀ ଟିକସ ବୈଶ୍ୱିକ ଅର୍ଥ ବ୍ୟବସ୍ଥାକୁ ଦୁର୍ବଳ କରିଦେବ। ହେଲେ ଚଳିତ ବର୍ଷ ଦର ବୃଦ୍ଧି ଦେଖିବାକୁ ମିଳିବ। ଏହା ସତ୍ତ୍ୱେ ବିଶ୍ୱରେ ମାନ୍ଦାବସ୍ଥାର କୌଣସି ଭୟ ନାହିଁ। ସେ କହିଛନ୍ତି ଯେ ବଢ଼ୁଥିବା ବାଣିଜ୍ୟିକ ତିକ୍ତତା ଓ ବୈଶ୍ୱିକ ବାଣିଜ୍ୟିକ ପ୍ରଣାଳୀରେ ହୋଇଥିବା ବଡ଼ ପରିବର୍ତ୍ତନ ଯୋଗୁଁ ଆଇଏମ୍ଏଫ୍ ନିଜ ଆର୍ଥିକ ବିକାଶ ହାର ପୂର୍ବାନୁମାନରେ ହ୍ରାସ କରିବ। ଏହି ପରିବର୍ତ୍ତନଗୁଡ଼ିକ ଆର୍ଥିକ ବଜାରରେ ଅସ୍ଥିରତା ସୃଷ୍ଟି କରିପାରେ। ସେ କହିଛନ୍ତି ଯେ ଗତ କିଛି ସପ୍ତାହ ଧରି ଆର୍ଥିକ ବଜାରରେ ଏହି ଅସ୍ଥିରତା ଜାରି ରହିଛି। ଆଇଏମ୍ଏଫ୍ ମୁଖ୍ୟ ଜର୍ଜିଭା ମଧ୍ୟ ଟ୍ରମ୍ପ ପ୍ରଶାସନର କିଛି ଚିନ୍ତାକୁ ଦୋହରାଇଛନ୍ତି। ସେ ଦେଶଗୁଡ଼ିକୁ ସେମାନଙ୍କର ଶୁଳ୍କ ଏବଂ ବାଣିଜ୍ୟରେ ଅନ୍ୟାନ୍ୟ ପ୍ରତିବନ୍ଧକ ହ୍ରାସ କରିବାକୁ ଅନୁରୋଧ କରିଛନ୍ତି। ଜର୍ଜିଭା କହିଛନ୍ତି ଯେ ଆମେରିକା ପକ୍ଷରୁ ଲାଗୁ କରାଯାଇଥିବା ନୂଆ ଟାରିଫ ଚୀନ ତଥା ୟୁରୋପୀୟ ସଂଘ ପକ୍ଷରୁ ପାଲଟା ଜବାବ ବୈଶ୍ୱିକ ବାଣିଜ୍ୟିକ ବ୍ୟବସ୍ଥାକୁ ଦୋହଲାଇ ଦେଇଛି। ଏଥିରେ ବାଣିଜ୍ୟିକ ନୀତିରେ ଅତ୍ୟଧିକ ଅନିଶ୍ଚିତତା ଓ ଆର୍ଥିକ ବଜାରରେ ଅତ୍ୟଧିକ ଅସ୍ଥିରତା ସୃଷ୍ଟି ହୋଇଛି। ସେ କହିଛନ୍ତି ଯେ ଆମଦାନୀ ଶୁଳ୍କ ବୈଶ୍ୱିକ ବୃଦ୍ଧିକୁ ମନ୍ଥର କରିବ ଓ ମୁଦ୍ରାସ୍ଫୀତି ବଢ଼ିବ, କିନ୍ତୁ ଏହା ମାନ୍ଦାବସ୍ଥାର କାରଣ ହେବ ନାହିଁ। ଟାରିଫ ବୃଦ୍ଧି ଅନିଶ୍ଚିତତାର କାରଣ ହେବ, ଯାହା ମହଙ୍ଗା ପଡ଼ିପାରେ। ଯୋଗାଣ ଶୃଙ୍ଖଳା ଜଟିଳତାରୁ ଅନେକ ଦେଶର ଭିନ୍ନ ଭିନ୍ନ ବସ୍ତୁର ମୂଲ୍ୟ ପ୍ରଭାବିତ ହୋଇପାରେ। ବାଣିଜ୍ୟିକ ସଙ୍କଟର ପ୍ରଭାବ ତତ୍କାଳ ପଡ଼ିଥାଏ। ଏହା ସହ ଆଇଏମ୍ଏଫ୍ ମୁଖ୍ୟ ଆମେରିକା ପ୍ରଶାସନର କିଛି ଚିନ୍ତାକୁ ମଧ୍ୟ ଦୋହରାଇଛନ୍ତି। ସେ ସବୁ ଦେଶକୁ ଶୁଳ୍କ କମ୍ କରିବା ଓ ବ୍ୟବସାୟରେ ଅନ୍ୟ ସୁବିଧାକୁ କମ୍ କରିବା ପାଇଁ ଆହ୍ୱାନ କରିଛନ୍ତି। ଆଇଏମ୍ଏଫ୍ 2025 ଜାନୁଆରୀରେ 2026 ବର୍ଷ ପାଇଁ ବୈଶ୍ୱିକ ବିକାଶ ହାର 3.3% ରହିବା ଅନୁମାନ କରିଥିଲା। ଏବେ ଏହି ବୈଶ୍ୱିକ ସଂସ୍ଥା ମଙ୍ଗଳବାର ନିଜ ନୂଆ ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ ଜାରି କରିବ। ତେବେ ନୂଆ ଅନୁମାନରେ କେତେ ପ୍ରତିଶତ ହ୍ରାସ ହେବ, ଜର୍ଜିଭା ତାହା କହିନାହାନ୍ତି। ତେବେ ଏହି ହ୍ରାସ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.